ଏବେ ଚାଲନ୍ତୁ ପଣସ ମଞ୍ଜି କାଟିବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଜିନା।
ହଁ।
ଆଜି କ'ଣ ରୋଷେଇ ଆଜି ବନେଇବ?
ପଣସ ମଞ୍ଜି ଆଳୁ ଆଣିଛି, କ'ଣ ବନେଇବା କହିଲ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ପଣସ ମଞ୍ଜି, ଇଏ ଆଳୁ। ତ ପଣସ ମଞ୍ଜି ଆଳୁରେ ଆଜି ଗୋଟେ ରେସିପି ବନେଇବ। ତମେ ଗୋଟେ କାମ କର। ଆଜି ପଣସ ମଞ୍ଜି ଆଳୁ ରେସିପିଟା ଏଇଆ ବନେଇବ, ପଣସ ମଞ୍ଜି ଆଳୁ ତାକୁ ମସଲା ଦେଇକି ଭାଜି ଦିଅ, ହେଲା? ମସଲା ଦେଇକି ତାକୁ ଭାଜି ଦିଅ, ଆଜି ପଖାଳ ଖାଇବା, ହେଲା? ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ପଣସ ମଞ୍ଜି ଆଳୁ ମସଲା ଦେଇ କେମିତି କେମିତି ଜିନା ଭାଜୁଛନ୍ତି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଯାହା ଫଟାଫଟ ବନେଇ ଦିଅ, ହେଲା? ପଣସ ମଞ୍ଜି ଆଳୁ ତା ମସଲା ଦେଇକି ବଢ଼ିଆ ସେ ବନେଇ ଦିଅ, ଆଜି ଟିକେ ପଖାଳ ଖାଇବା।
ହଉ, ଏବେ ଚାଲନ୍ତୁ ପଣସ ମଞ୍ଜି କାଟିବା ଆଉ ମଝିରେ ଏମିତି ଦି ଫାଳ କରିଦେବା, ଏମିତି ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ଆମେ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ଆମେ ସବୁତକ ପଣସ ମଞ୍ଜି କାଟିକି ଚୋପା ଛଡ଼େଇଦେବା। ଏବେ ପଣସ ମଞ୍ଜି କଟା ସରିଗଲା। ଏବେ ଚାଲନ୍ତୁ ଆଳୁ କାଟିବା। ଏବେ ଦେଖନ୍ତୁ, ଏଇ ପ୍ରୋସେସିଂରେ ଆମେ ସବୁତକ ଆଳୁ କାଟିଦେବା, କାଟିକି ଏଇ ପାଣିରେ ପକେଇବା। ଏବେ ଆଳୁ କଟା ସରିଗଲା, ଆଳୁ ପଣସ ମଞ୍ଜି କଟା ସରିଗଲା। ଏବେ ଦେଖନ୍ତୁ, ମସଲା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ପିଆଜ ଚୋପା ଛଡ଼େଇ କାଟି ଦେଇଛି, ଅଦା ବି ଚୋପା ଛଡ଼େଇ କାଟି ଦେଇଛି, ରସୁଣ ବି ଚୋପା ଛଡ଼େଇ ଦେଇଛି, ଜିରା ଅଳ୍ପ ନେଇଛି, ଟମାଟୋ ବି ଗୋଟେ କାଟି ଦେଇଛି। ଏବେ ଚାଲନ୍ତୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଚାଲନ୍ତୁ ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। ଏବେ କରେଇରେ ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ ଶୁଖିଲା ଲଙ୍କା ସୋରିଷ ପକେଇଦେବା। ଏବେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ମସଲା ଆମେ ଢାଳିଦେବା। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇଦେବା, ଗୁଣ୍ଡ ପକେଇଦେବା, ଲୁଣ ପକେଇଦେବା। ଏବେ ପୁରା ଭଲସେ ଆମେ କଷେଇବା। ଏବେ ଦେଖନ୍ତୁ, ଏ ମସଲା କଷି ହେଇଗଲାଣି। ଏବେ ଚାଲନ୍ତୁ ଯେଉଁ ଆଳୁ ପଣସ ମଞ୍ଜି କାଟିକି ରଖିଛେ, ଏବେ ପକେଇଦେବା। ଏବେ ସବୁ ତ ଆମେ ପକେଇଦେଲେ। ଏ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ପୁରା ଭଲସେ ଆମେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ପାଣି ଦେଇଦେବା। ଏବେ ପୁରା ଭଲସେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ଥାଳି ଗୋଟେ ଘୋଡ଼େଇ ଦେବା। ଏବେ ସିଝିବାକୁ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଏବେ ଦେଖିବା। ଏ ପାଣି ପୁରା ମରିଗଲାଣି। ଏବେ ଦେଖନ୍ତୁ, ଏ ତ ପୁରା ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଖେଳେଇ ଦେବା। ଏମିତି ଆମେ ଖେଳେଇ ଖେଳେଇକା ତାକୁ ଭଜା କରିବା। ଏବେ ଦେଖନ୍ତୁ, ଇଏ ପୁରା ରେଡି ହେଇଗଲା ପଣସ ମଞ୍ଜି ଆଳୁ ମସଲା ଭଜା ପୁରା ରେଡି। ଟେଷ୍ଟ କର ପଣସ ମଞ୍ଜି ଆଳୁ ମସଲା ଭଜା।
ତ ଦେଖନ୍ତୁ, ଜିନା ଆଜି କେତେ ସୁନ୍ଦର ଭାବରେ ବନେଇଛନ୍ତି ପଣସ ମଞ୍ଜି ଆଳୁ ମସଲା ଭଜା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଅଛି ଆମର ଆଜି ପଖାଳ ଭାତ ଆଉ ଲୁଣ ଲଙ୍କା ଲେମ୍ବୁ ଆଉ ପିଆଜ। ଏବେ ଲୁଣ ଲଙ୍କା ଟିକେ ଚକଟି ଦେବା, ଏଥିରେ ଲେମ୍ବୁ ଟିକେ ଚକଟି ଦେବା। ଆଉ ଏ ଯେହେତୁ ଆମର ସ୍ପେଶାଲ ଅଛି ପଣସ ମଞ୍ଜି ଆଳୁ ମସଲା ଭଜା, ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟିକେ ଆଗ ଟେଷ୍ଟ କରିଦେବା, କେମିତି କ'ଣ ଲାଗୁଛି ଦେଖିବା। ମସ୍ତ ହେଇଛି ନା? ହଁ, ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ମୁଁ ସବୁ ଯାକ ଆଗ ଶୁଖିଲା ଖାଇବାକୁ ଇଚ୍ଛା। ପଖାଳ ତ ଅଛି, ପଖାଳ ଆଜି ଜମିଗଲା ଆଜି। ଆଉ ଡେରି କରିବା, ଚାଲନ୍ତୁ ଫଟାଫଟ ପଖାଳ ଯାକ ଖାଇବା। ନା, ମାନେ ଆଳୁ ସହିତ ଯେଉଁ ଭାଜିଛ, ବହୁତ ବଢ଼ିଆ ଲାଗୁଛି। ପଣସ ମଞ୍ଜି ଆଳୁ ମସଲା ମସ୍ତ ହେଇଛି। ପଣସ ମଞ୍ଜି ଆଳୁ ମସଲା ଭଜା ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ ହେଇଛି।